ଗୋଗୋଷ୍ଠକୁ ଦେବୁ ମାଗୋ ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ମାତ ଦେବୁ ତୁହି। ଭକ୍ତ ବଳରାମ ଦାସ ମହାଲକ୍ଷ୍ମୀଙ୍କର ବର ଦେବାର ଚିନ୍ତାଧାରାକୁ ନେଇ ଆଜି ଶ୍ରୀୟା ଚଣ୍ଡାଳୁଣୀ ଏ ପ୍ରକାର ବର ମାଙ୍କୁ ମାଗିଛି ବୋଲି ଭକ୍ତ ବଳରାମ ଦାସ ଲେଖିଦେଲେ। ଆମେ ତାହାକୁ ପଢ଼ି ମାଣବସା ବ୍ରତର ସମାପନକୁ ଆମେ ଆଗେଇ ଗଲେ। କିନ୍ତୁ ଆମେ ଥରେ ବୁଝିବା ଏ ପଦ୍ମର ହିସାବ। ଆଜି ଯାହାକୁ ଆପଣ କୋଟି କହୁଛନ୍ତି, ବୈଦିକ ଯୁଗରେ ଏହାର ନିର୍ଦ୍ଧାରଣ କରାଯାଇଥିଲା ପଦ୍ମ। ତେଣୁ ଲକ୍ଷେ ପଦ୍ମ ଯଦି ଗାଈ ବା ଲକ୍ଷେ କୋଟି ଗାଈ ଚଣ୍ଡାଳୁଣୀକୁ ମହାଲକ୍ଷ୍ମୀ ଦେଇଥିବେ, ତେବେ ମହାଲକ୍ଷ୍ମୀଙ୍କ ବରଦାନରେ ଗାଈକୁ ଚଣ୍ଡାଳୁଣୀ କେଉଁ ପ୍ରକାର ଗୋଗୋଷ୍ଠ ବ୍ୟବସ୍ଥା କରି ପାଳନ କରୁଥିଲା, ଏହାକୁ ଆମେ ସୁନ୍ଦର ଭାବରେ ବୁଝିବା। ଏ ପ୍ରକୃତ ଲକ୍ଷେ ପଦ୍ମ ଗାଈର ଶବ୍ଦର ଅର୍ଥ କ'ଣ? ଏ ମହାଲକ୍ଷ୍ମୀ ପୁରାଣ ବହୁତ କିଛି ଶିକ୍ଷା ଦିଏ, ଯାହାକୁ ଆମେମାନେ ବୁଝିବାକୁ ପ୍ରଚେଷ୍ଟା କରନ୍ତିନି। ତେଣୁ ମୁଁ ପ୍ରଚେଷ୍ଟା କରିବି ପ୍ରତ୍ୟେକ କଥାକୁ ଆପଣଙ୍କୁ ସୁନ୍ଦର ଭାବରେ ବୁଝିବା ପାଇଁ। ଏ ଚ୍ୟାନେଲ ସହିତ ସମ୍ପର୍କ ରଖନ୍ତୁ, ସମସ୍ତ କଥାକୁ ଆମେ ବୁଝିବା।